ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଶିକ୍ଷା ଜିନିଷ ସାଙ୍ଗମାନେ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ହେବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆଜି ସାଙ୍ଗମାନେ ଭିଡ଼ିଓ ହେବାକୁ ଅଛି, ଆପଣ ଯେଉଁ ଥମ୍ବନେଲ୍ ବନଉଛନ୍ତି, ଯେହେତୁ ୟୁଟ୍ୟୁବ୍ ପାଇଁ ଯେଉଁ ଥମ୍ବନେଲ୍ ବନଉଛନ୍ତି, ସେ ୟୁଟ୍ୟୁବ୍ ଥମ୍ବନେଲ୍ରେ ଆପଣ କିପରି ବହୁତ ଇଣ୍ଟରେଷ୍ଟିଂ ଥମ୍ବନେଲ୍ ବନେଇ ପାରିବେ ଆଉ କିଏ କେମିତି ସାଙ୍ଗମାନେ ଆପଣ ପୁରା ସ୍କାଚ୍ କରିକି ଫଟୋକୁ ସାଙ୍ଗମାନେ ମୁଭ୍ କରିକି ଆପଣ କେମିତି ରଖିପାରିବେ ସେ ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ। ତ ସାଙ୍ଗମାନେ, ସେଇ ବିଷୟରେ ଆମେ ଶିଖିବା ଆଜି। ସାଙ୍ଗମାନେ ଚାଲନ୍ତୁ ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ଥମ୍ବନେଲ୍ ବନେଇ ପାରିବେ। ଆପଣଙ୍କୁ ମୁଁ ଶିଖେଇଦେବି କେମିତି ବନେଇବେ। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ତାପରେ ମୁଁ ସାଙ୍ଗ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ସାଙ୍ଗମାନେ ଭିଡ଼ିଓ ବନେଇବି ଓ ଆପଣମାନଙ୍କ ପାଖକୁ ସାଙ୍ଗମାନେ ସର୍ବପ୍ରଥମେ ଆସିପାରିବ। ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଜିର ଭିଡ଼ିଓରେ କେମିତି ଆମେ ଥମ୍ବନେଲ୍ ୟୁଟ୍ୟୁବ୍ ପାଇଁ ବନେଇ ପାରିବା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ସାଙ୍ଗମାନେ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣଙ୍କ ପାଖରେ ପିକ୍ସେଲ୍ ଲ୍ୟାବ୍ ଆପ୍ ଯଦି ନାହିଁ, ତ ଆପଣ ପ୍ଲେ ଷ୍ଟୋର୍ ସେଟା ପିକ୍ସେଲ୍ ଲ୍ୟାବ୍ ଆପ୍ ଦୋସ୍ତ ଆପଣ ଡାଉନଲୋଡ଼୍ କରିଦେବେ। ପ୍ରଥମେ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ପଳେଇ ଆସିବ। ଆସିଲା ପରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏପରି ଇଣ୍ଟରଫେସ୍ ଆସିଲା ପରେ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଏଠି ଥ୍ରୀ ଡଟ୍ ଉପରେ ଅଛି, ତ ଥ୍ରୀ ଡଟ୍ ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଇମେଜ୍ ସାଇଜ୍। ତ ଇମେଜ୍ ସାଇଜ୍ ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ କ୍ଲିକ୍ କଲା ପରେ ଏଠି ଲେଖା ହେଇଛି କଷ୍ଟମ୍। ତ ଆପଣ ଏଠି କ'ଣ କରିବେ? ଏଠି ଆପଣ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନାଉଛନ୍ତି, ତ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ତ ଲେଖା ହେଇଛି ୟୁଟ୍ୟୁବ୍ ଥମ୍ବନେଲ୍। ତ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିଦେବେ ଆଉ ଏଠି ଓକେ କରିଦେବେ। ତ ଓକେ କରିଦେବେ ଆଉ ୟୁଟ୍ୟୁବ୍ ଥମ୍ବନେଲ୍ ଆପଣ ଯେତିକି ଦରକାର, ତ ଆପଣ ସେତିକି ହିସାବରେ ସାଙ୍ଗମାନେ ଏଠି ପଳେଇ ଆସିବ। ତ ଚାଲନ୍ତୁ ଦେଖିବା କେମିତି ସାଙ୍ଗମାନେ ଭିଡ଼ିଓକୁ ଫଟୋ କେମିତି ଏଡ଼ିଟିଂ କରିବା। ଦେଖନ୍ତୁ, ଆଜି ସକାଳେ ମୁଁ ଗୋଟେ ଫଟୋ ଏଡ଼ିଟିଂ କରିଥିଲି, ତ ସେଇଟା ଆପଣଙ୍କୁ ମୁଁ କରିକି ଦେଖେଇ ଦେଉଛି। ତ ପ୍ରଥମେ କ'ଣ କରିବେ? ଏଇଠି ପ୍ଲସ୍ ଚିହ୍ନ ଅଛି ଉପରେ, ତ ପ୍ଲସ୍ ଚିହ୍ନ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି। ତ ଫ୍ରମ୍ ଗ୍ୟାଲେରୀ ଉପରେ ସାଙ୍ଗମାନେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ମାନେ ପୁରା ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବେ। ଆପଣଙ୍କ ଗ୍ୟାଲେରୀ ସାଙ୍ଗମାନେ ଯେଉଁ ଫଟୋ ବି ରଖିଥିବେ, ତ ସେଇ ଫଟୋକୁ ଆପଣ ଚାହିଁଲେ ସାଙ୍ଗମାନେ ସେଠି ଦେଇପାରିବେ ସାଙ୍ଗମାନେ। ତ କେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି ଆପଣ ଦେଖନ୍ତୁ, ଏଠି ମୁଁ ଗୋଟେ ଫଟୋ ଗୋଟେ ସିଲେକ୍ଟ କରିଦେଉଛି। ତ ଏଇ ଫଟୋ ମୁଁ ରଖିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଫଟୋଟି ସାଙ୍ଗମାନେ ମୁଁ କ୍ଲିକ୍ କରିଦେଉଛି। ତ ଏଇ ଫଟୋ ମୁଁ ରଖିବାକୁ ଚାହୁଁଛି। ଏଇ ଫଟୋ ରଖିବାକୁ ହେଲେ ସେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ 6:9 ଦରକାର ଆମକୁ। ତ 6:9 ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏତିକି ସାଇଜ୍ ଆପଣଙ୍କ ଫଟୋ ପଳେଇ ଆସିବ। ଆଇଲା ପରେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଦେଖନ୍ତୁ, ଏଇ ଫଟୋ ଆପଣଙ୍କୁ ପଳେଇଲା। ଆପଣ ଆସିଲା ପରେ ଏଇଟାକୁ ଭିଡ଼ି ଟିକେ ସାଇଜ୍ କରିଦେବେ। ସାଇଜ୍ କଲା ପରେ ଏତିକି ସାମ୍ନାରେ ଆପଣଙ୍କୁ ଏତିକି ବାଟକୁ ନେଇ ଆସିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଫଟୋ ହେଇଯାଇଛି। ତ ଆପଣଙ୍କୁ ଆଉ ଟିକେ ବଡ଼ କରିବାକୁ ପଡ଼ିବ। ତ ଫଟୋ ଦେଖନ୍ତୁ, ପୁରା ପରଫେକ୍ଟ ଫଟୋ ପୁରା ହେଇଯାଇଛି। ଆପଣଙ୍କ ଏଇ ଫଟୋଟା ରଖିବେ। ତ ରଖିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆ ଦେହରେ ଆ ସାଙ୍ଗରେ ସାଙ୍ଗମାନେ ଆଉ ଗୋଟେ ଫଟୋ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି, ତ କେମିତି ଯୋଡ଼ିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସିମ୍ପଲ୍ ତରିକାରେ। ଆପଣ ଦେଖନ୍ତୁ, ପ୍ରଥମେ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ଗଲା ପରେ ଏଠି ଆପଣ ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତ ଏଇ ଫଟୋ ମୁଁ ରଖିବାକୁ ଚାହୁଁଛି। ତ ଏଇ ଫଟୋ କେମିତି ଆପଣ ରଖିବେ? ଦେଖନ୍ତୁ, ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଦେଖନ୍ତୁ, ଏଇ ଫଟୋ ଉପରେ ଫଟୋ ରହିଯାଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଫଟୋ ଉପରେ ଟିକ୍ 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 ମାର୍କ କରିବେ। ଟିକ୍ ମାର୍କ କଲା ପରେ ଦେଖନ୍ତୁ, ତଳେ ଗୋଟେ ଆପଣଙ୍କୁ ସିମ୍ବଲ୍ ଦେଖାଯିବ। ଏଇ ମଝି ସିମ୍ବଲ୍ ଉପରେ ପଳେଇ ଆସିବେ। ତ ସିମ୍ବଲ୍ ମଝି ଆଇଲା ପରେ ଏଠିକି ଆଗକୁ ଆଗକୁ ଆସିବେ। ତ ଲେଖା ହେଇଛି ଇରେଜର୍ ଲେଖା ହେଇଛି। ଇରେଜର୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ଉପରକୁ ଟିକେ ବଢ଼େଇ ଦେବେ ଆଉ ଏପଟକୁ ଆପଣଙ୍କୁ ଏଇଟା ବଢ଼େଇ ଦେବେ, କାରଣ ଏଇଟା ଆପଣଙ୍କୁ ଧରିବାକୁ ସୁବିଧା ହେବ। ଏଠି ସବୁ ଆପଣ black and white, black and white, ପଛ ବ୍ୟାକଗ୍ରାଉଣ୍ଡ ସବୁ ରିମୁଭ୍ କରିଦେବେ ଆପଣଙ୍କର। ତ ରିମୁଭ୍ କଲା ପରେ ସାଙ୍ଗମାନେ ଫଟୋଟା କେମିତି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏ ପୁରା ରିମୁଭ୍ ପୁରା କରିଦେବେ ଏଇଟା ପୁରା ଆପଣଙ୍କର। ଆକ୍ଚୁଆଲି ଏଠି ବଡ଼ ଛୋଟ ସାଙ୍ଗମାନେ ଏଠି କରିପାରିବେ। ତ ଆପଣ ଯେତିକି ଦରକାର ସେତିକି ରଖିବେ ଆଉ ଯେତିକି ନ ଦରକାର ସେତିକି ଆପଣଙ୍କୁ ଡିଲିଟ୍ ମାରିଦେବେ। ତ ଆପଣଙ୍କୁ ଅଲରେଡ଼ି ସେ ଅଟୋମେଟିକ୍ କଟିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏତିକି ରଖିବାକୁ ଚାହୁଁଛି, ତ ମୁଁ ଏତିକି ରଖିବାକୁ ଚାହୁଁଛି, ଏତିକି ରଖିବି। ତାପରେ ସାଙ୍ଗମାନେ ଏଠି ସବୁ ଡିଲିଟ୍ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ରଖିଦେଲି। ତ ଏଇଟା ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଦେଖନ୍ତୁ, ଏଇ ଫଟୋଟା ଏଇଠି ଆଣିକି ଏଇଠି ରଖିଦେବେ। ଦେଖିପାରୁଥିବେ କେମିତି ଫଟୋ ପୁରା ଆପଣଙ୍କ ମସ୍ତ ହେଇଗଲା। ତ ଆଉ ଗୋଟେ ଫଟୋ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଫଟୋ ମୁଁ ଏବେ ରଖିବାକୁ ଚାହୁଁଛି, ଏଇ ଫଟୋ ରଖିବାକୁ ଚାହୁଁଛି। ତ ଏଇ ଫଟୋ ଆପଣଙ୍କୁ କେମିତି କରିବାକୁ ପଡ଼ିବ? ଏ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଏଠିକି ପଳେଇବେ ପ୍ଲସ୍ ଚିହ୍ନକୁ, ଏଠି ଇରେଜରକୁ ଯିବେ। ଇରେଜରକୁ ଗଲା ପରେ ଟିକେ ବଢ଼େଇଦେବେ, ଏଇଟା ଟିକେ ବଢ଼େଇଦେବେ। ତ ଏଇଟାକୁ ସବୁ ବ୍ୟାକଗ୍ରାଉଣ୍ଡ ସବୁ ରିମୁଭ୍ କରିଦେବେ। ରିମୁଭ୍ କଲା ଅଟୋମେଟିକ୍ ସାଙ୍ଗମାନେ ସବୁ ଇଏ ରିମୁଭ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ରିମୁଭ୍ ସବୁ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଚାହିଁଲେ ଏଠି ରିମୁଭ୍ କରିପାରିବେ ଏଠି। ଦେଖନ୍ତୁ, ଟିକ୍ ମାର୍କ କରିଦେବେ। ତ ଆପଣଙ୍କର ଏଇଟା ଆପଣଙ୍କର ଦେଖନ୍ତୁ, ପ୍ରଦୀପ ଯେମିତି ଥିଲା ସେମିତି ଅଲରେଡ଼ି ଏଠିକି ପଳେଇଲା, ଦେଖିପାରୁଥିବେ। ଏମିତି ହିଁ ଭିଡ଼ିଓ ଆପଣ ଏଡ଼ିଟିଂ କରିକି ଆଉ ଏଠି ଚାହିଁଲେ କିଛି ଲେଖିବାକୁ ହେଲେ ସାଙ୍ଗମାନେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଯିବେ, ଏଠି ଟେକ୍ସଟ ଲେଖା, ଟେକ୍ସଟ ଉପରେ ଯିବେ, ଏଠି ଲେଖିଦେବେ। ଆପଣ କିଛି ବି ସାଙ୍ଗମାନେ ଏଠି ଲେଖିପାରିବେ। ଯେମିତି ସାଙ୍ଗ ମୁଁ ଲେଖିଦେଉଛି କି ସାଙ୍ଗମାନେ, ମୁଁ ଲେଖିଦେଉଛି ଏଠି କ'ଣ କହିଲେ, ଏଠି ଓଡ଼ିଆ ସିଲେକ୍ଟ କରିବେ, ଏଠି ଓଡ଼ିଆକୁ ଯିବେ, ଏଠି ଆପଣ ଯାହା ବି ଲେଖିପାରିବେ। କ'ଣ ହେଉଛି ଏଠାରେ ମୁଁ ଲେଖିଦେଉଛି ତ, କ'ଣ ହେଉଛି ଏଠାରେ, କ'ଣ ହେଉଛି ଏଠାରେ ଦେଖନ୍ତୁ ଲେଖିଦେବେ। ଏଠି ଆପଣ ଏଠି ଚାହିଁଲେ ଏଠି କଲର୍ ଦେଇପାରିବେ ଲେଖାକୁ। ଏଠି କଲର୍ ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ କ'ଣ ହେଉଛି ଏଠାରେ, ଆପଣ ଏଠି ଲେଖିପାରିବେ କ'ଣ ହେଉଛି ଏଠାରେ ଦେଖନ୍ତୁ। ତାପରେ ଏଠି ଆପଣ ଚାହିଁଲେ ଏଠି ସାଙ୍ଗମାନେ ଚାଲନ୍ତୁ, ଏଠି ଆପଣ ଚାହିଁଲେ ଏଠି ଆପଣ ବ୍ୟାକଗ୍ରାଉଣ୍ଡ ସାଙ୍ଗମାନେ ଦେଖନ୍ତୁ ଏଠି ଷ୍ଟ୍ରୋକ୍ ଦେଇପାରିବେ। ତ ଆପଣଙ୍କୁ କେଉଁ କେଉଁ କଲର୍ ଷ୍ଟ୍ରୋକ୍ ଦେବାର ଅଛି, ତ ଦେଲେ ଆଉ ଟିକେ ବହୁତ ଭଲ ଲାଗିବ। ତ ଏଠି ଦେଇପାରିବେ। ଏଠି ଟିକ୍ ମାର୍କ କରିକି ଏଠି ଆପଣଙ୍କର ଫଟୋ ଚାହିଁଲେ ଏଠି ସେଭ୍ କରିବେ। ସେଭ୍ କେମିତି କରିବେ? ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ହାଇ ଉପରେ କ୍ଲିକ୍ କରିବେ, ଏଠି ସେଭ୍ ଗ୍ୟାଲେରୀ କରିବେ। ତ ଏଇଟା ସେଭ୍ ଅଲରେଡ଼ି ହେଇଗଲା। ତ ଦେଖନ୍ତୁ ସେଭ୍ କେମିତି ହେଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୋ ଗ୍ୟାଲେରୀକୁ ଯାଇକି ଦେଖନ୍ତୁ, ଏଠି ଲେଖା କ'ଣ ହେଉଛି ଏଠାରେ ଦେଖନ୍ତୁ, ସେଭ୍ ହେଇଗଲା। ତ ଏଇଟା ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଆପଣ ଦେଇପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଥିଲା। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ ତ ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ସାଙ୍ଗମାନେ ଆଜି ପାଇଁ ଏତିକି, ଦେଖା। ତ ସାଙ୍ଗମାନେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ ତ ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାଇ ପାରିବେ। ମୁଁ ଆପଣଙ୍କ 100% କହୁଛି, ଆପଣଙ୍କୁ ରିପ୍ଲାଏ ଦେବି। ତ ଚାଲନ୍ତୁ, ଆଉ ଯଦି ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ସାଙ୍ଗମାନଙ୍କ ପାଖକୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ, ଆପଣଙ୍କ ଫ୍ୟାମିଲି ମେମ୍ବର ପାଖକୁ ସାଙ୍ଗମାନେ ସେୟାର କରନ୍ତୁ, କାରଣ ସେମାନେ ବି ସାଙ୍ଗମାନେ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ଭଲସେ ବନେଇ ପାରିବେ, ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବେ। ଚାଲନ୍ତୁ ଆଜି ଏ ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା, ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।